ବ୍ରହ୍ମପୁର ରେଳଷ୍ଟେସନରେ ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ ସହ ଧକ୍କା ଫଳରେ ଜଣେ ଗୁରୁତର, ଅନ୍ୟ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ ଓ ରେଳବାଇ ପୋଲିସ କର୍ମଚାରୀ। ଉଦ୍ଧାର ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଆହତ ଜଣକ କନ୍ଧମାଳ ଜିଲ୍ଲା ରାଇକିଆ ନିକଟ ଚାଞ୍ଚେଲି ଗ୍ରାମର ଚିତ୍ରସେନ ନାୟକ ବୋଲି ଜଣାପଡ଼ିଛି। ଉଭୟ ମଦ୍ୟପାନ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଘଟଣାଟି ଘଟିଛି। ଗୁରୁତର ଚିତ୍ରସେନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଷ୍ଟେସନରେ ଦୁର୍ଘଟଣା ଯୋଗୁଁ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ଟି ନିଜ ନିୟମିତ ରହଣି ସମୟଠାରୁ ଅଧିକ 20 ମିନିଟ୍ ଅଟକିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର, ଜିଆର୍ପି ଏବଂ ଆର୍ପିଏଫ୍ ଅଧିକାରୀ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।